କେତେ ସହଜ ଏସବୁ ନୁହଁ? ସାଙ୍ଗମାନଙ୍କ ସାଙ୍ଗରେ କ୍ରିକେଟ ଖେଳୁଥିବା, ବାଇକ୍ ରେସ୍ କରୁଥିବା, ନିଜ ଜୀବନକୁ ବେପରୱା ଢଙ୍ଗରେ ବିତଉଥିବା ବିନ୍ଦାସ ପିଲାଟାକୁ ଡାକି ଆଗ ତା ଡେଣା ଦିଟାକୁ କାଟିଦେବ, ତାପରେ ତାକୁ ପଞ୍ଜୁରୀ ଭିତରେ ନିଜ ଇଚ୍ଛାରେ ଦାନା ପାଣି ଦେଇ ପୋଷା ମନେଇବ। ଆଉ ଗୋଟେ ଦିନ ତାଠୁ ମନ ପୁରିଗଲେ ହଠାତ୍ ପଞ୍ଜୁରୀ ଖୋଲି ଦେଇ କହିବ, ଯା ଉଡ଼ିଯା, ଏ ସାରା ଆକାଶଟା ତୋର, ଉଡ଼ିଯା। ୱଣ୍ଡରଫୁଲ, ମାନିବାକୁ ପଡ଼ିବ ତମକୁ।
ଅଙ୍କଲ, ଆପଣ କିଏ? ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି। ଏଇଟା ହେଉଛି ଆମ ପର୍ସନାଲ ମ୍ୟାଟର।
ଯଦି ଏଇଟା ପର୍ସନାଲ ମ୍ୟାଟର, ତାହେଲେ ଏଇ ପବ୍ଲିକ ପ୍ଲେସରେ ନାଟକ କ'ଣ ପାଇଁ ଚଲେଇଛ? କହିଲା କ'ଣ ନା ପର୍ସନାଲ ମ୍ୟାଟର। ଆଚ୍ଛା, ତମ ସେ ରାହୁଲ ସେ ଜାଣିଛି ଏଇ ପିଲା ସାଙ୍ଗରେ ରାତିରେ ତମେ ଏଇଠି ପର୍ସନାଲ ମ୍ୟାଟର ଡିସ୍କସ୍ କରୁଛ? ତମ ପ୍ୟାରେଣ୍ଟସ୍ ଜାଣିଛନ୍ତି? ଦେଲ ତମ ବାପାଙ୍କ ନମ୍ବର ଦେଲ, ଦିଅ, ମୁଁ ତାକୁ ଫୋନ୍ କରି ପଚାରେ, ଦିଅ।
ଚୁପ୍ କରନ୍ତୁ, ଆପଣ ଏଠୁ ଯାଆନ୍ତୁ। ମୋ ପର୍ସନାଲ ମ୍ୟାଟରରେ ଆପଣ ଦୂରେଇ ରୁହନ୍ତୁ, ନହେଲେ ମୁଁ ପୋଲିସକୁ କଲ୍ କରିବି।
ସାର୍, ଆମକୁ ଜଜ୍ କରିବା ପାଇଁ ଆପଣଙ୍କୁ କିଏ ଡାକିଛି? ଆପଣଙ୍କୁ କିଏ ଡାକିଛି ଏଠି ଭଦ୍ରଲୋକି ଦେଖେଇ ହେବାକୁ? ଏଇଟା ଆମ ଦୁଇ ଜଣଙ୍କ ଭିତରର କଥା। ଉପରେ ପଡ଼ି ଆଡ଼ଭାଇସ୍ ଦେବା ଆପଣଙ୍କର କିଛି ବି ଦରକାର ନାହିଁ। ପ୍ଲିଜ୍ ଦୟାକରି ଆପଣ ଆମକୁ ଏମିତି ହଇରାଣ କରନ୍ତୁନି। ଆପଣ ନିଜ ବାଟରେ ନିଜେ ଯାଆନ୍ତୁ। ଚାଲ ନେହା, ଏଠୁ ଯିବା। ଅଯଥା ଆଡ଼ଭାଇସ୍ ଦେବା ତ ଏମାନଙ୍କ ଜେନେରେସନର ଗୋଟେ ପୁରୁଣା ଅଭ୍ୟାସ। Hopeless people.
ଇଏ ସେଇ ବାଟ ଯୋଉ ବାଟରେ ଦିନେ ମୁଁ ଝୁଣ୍ଟିଥିଲି, ମୁଁ କ୍ଷତାକ୍ତ ହେଇଥିଲି। ଆଜି ସେଇ ବାଟରେ ଆଉ ଜଣେ ପଡ଼ିଯାଉଥିବାର ଦେଖି ମୁଁ କେମିତି ଚୁପ୍ ହେଇ ରହିଥାନ୍ତି?